ଉଦଘାଟନ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଜିଲ୍ଲାର ବିଲକାଙ୍କୁଡ଼ାର ଜାଗୁଳାଇ ମନ୍ଦିର ପାର୍ଶ୍ୱରେ ଓଡ଼ିଆ ଭାଗବତର ରଚୟିତା ଅତିବଢ଼ି ଜଗନ୍ନାଥ ଦାସଙ୍କ ପାଦୁକା ପୀଠରେ ଭାଗବତ ସପ୍ତାହ ଓ କଥାମୃତର କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଟିକାୟତରାୟ, ପ୍ରିୟ ପାତ୍ର ପତ୍ରିକା ର ସମ୍ପାଦକ ବିପିନ ବିହାରୀ ଦଳାଇ, ପ୍ରଶାନ୍ତ କୁମାର ତ୍ରିପାଠୀ, ଶ୍ରୀଧର ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଭାଗବତ ସପ୍ତାହ ଓ କଥାମୃତ ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଗାଁର ଝିଅମାନେ ବିବାହ କରି ଶାଶୁ ଘରକୁ ଚାଲିଯାଆନ୍ତି, କେହି ନିଜର ସାଙ୍ଗମାନଙ୍କ ସହିତ ସାକ୍ଷାତ ହୋଇପାରନ୍ତି ନାହିଁ। ହେଲେ ଏହି କାର୍ଯ୍ୟକ୍ରମରେ ଅନ୍ୟ ଗ୍ରାମରେ ବିବାହ କରିଥିବା ଝିଅ ଏବଂ ତାଙ୍କର ପରିବାର ସହିତ ସେହି ଗ୍ରାମର ମୁଖିଆମାନଙ୍କୁ ଡକାଯାଇ ସମ୍ମାନିତ କରାଯିବା ସହିତ ପ୍ରତ୍ୟେକ ଝିଅମାନେ ପ୍ରତିବର୍ଷ ନିଜର ସାଙ୍ଗମାନଙ୍କ ସହିତ ଦେଖା ହେବା ସହିତ ଖୁସିର ମାହୋଲ ବନିଯାଏ।
ମା ଜାଗୁଳେଇ।
ଆଜି ଏ ଶୁଭ ମୁହୂର୍ତ୍ତ, ଏ ପୁଣ୍ୟ ମାଟି, ଏ ପୁଣ୍ୟ ତିଥି, ଏ ପୁଣ୍ୟ ଅବସରରେ ମହାମା କଥା ଥାଏ, ଯାହାକି ପ୍ରତ୍ୟେକ ଲୋକଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦିଏ, ନୂଆ ଭକ୍ତିର କାରୁକାର୍ଯ୍ୟ ହେଇଛି, ଏଠି ସୁନ୍ଦର ଚିତ୍ର ହେଇଛି ଏବଂ ଯୋଉ ଲେଖା ହେଇଛି, ଯୋଉ ବାବୁନି ଆମର କରିଛି, ତାକୁ ମଧ୍ୟ ଉତ୍ତରୀୟ ପ୍ରଦାନ କରାଯିବ। ତାକୁ ଉତ୍ତରୀୟ ପ୍ରଦାନ କରିବେ ଆମର ସଭାପତି। ଏହାପରେ ନୀଳାମ୍ବର ତ୍ରିପାଠୀ ମହାଶୟଙ୍କୁ ଉତ୍ତରୀୟ ପ୍ରଦାନ କରିବେ ଆମର ସଭାପତି ମହୋଦୟ। ମନେ ପଡ଼ିଯାଉଛି ସେଇଦିନ ଚୈତନ୍ୟ ଅତିବଡ଼ି ଉପାଧି ଦେଇ ମୁଣ୍ଡରୁ କାଢ଼ି ଅତିବଡ଼ିଙ୍କ ମୁଣ୍ଡରେ ଗୁଡ଼େଇ ଦେଇଥିଲେ, ଅତିବଡ଼ି ଉପାଧି ଦେଇଥିଲେ 1510 ମସିହାରେ। ସେଇଦିନ କଥା ମନେ ପଡ଼ିଯାଉଛି ଏ ଉତ୍ତରୀୟ ପ୍ରଦାନ ଉତ୍ସବ। ଏହାପରେ ଅନନ୍ତ ସାର୍ଙ୍କୁ ଉତ୍ତରୀୟ ପ୍ରଦାନ କରିବେ ଆମର ସଭାପତି ପ୍ରଭାକର ସାର୍। ପ୍ରଭାକର ସାର୍ ଆସନ୍ତୁ। ସଭାପତି ଶ୍ରୀଯୁକ୍ତ ବାଳକୃଷ୍ଣ ରାଉତ।
ଆଉ ଟିକେ ନା ସେପଟକୁ ଯିବା।
ଚାଲି ଆସିବୁନି ପୁଣି।
ଏଇ ପଛ ପଟେ ଟିକେ ଯିବା ପଡ଼ିବ। କାଲିକି ପୁଣି ଇଏ କରିଦେବନି।
ମାଙ୍କର କଣ କାଳିଶ ଲାଗନ୍ତି? କାଳିଶ ଲାଗନ୍ତି? ରଥ ଥୁଆ ହେଇଛି ତ।
ସେଇ ପ୍ରଭୁକୁ ଡାକିବା ଯାହା ପାଇଁ, ଯାହା ସକାଶେ, ଯାହାରି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଯିଏ ଲେଖିଛନ୍ତି ସେଇ ଭାଗବତ ଭଜନ। ମଞ୍ଚାସୀନ ବରେଣ୍ୟ ଅତିଥି, ମୋର ପିତୃ ପ୍ରତିମ ଗୁରୁଦେବ ଶ୍ରୀଯୁକ୍ତ ଟିକାଜ ରାୟ ସାର୍ ଏବଂ ମୋର ବଡ଼ ଭାଇ ମୋ ସାଙ୍ଗରେ ଅଛନ୍ତି ଏବଂ ମୋ ସହିତ ଅଛନ୍ତି ଆମର ଏଇ କପିଳେଶ୍ୱରପୁରର ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ନୀଳାମ୍ବର ତ୍ରିପାଠୀ ଏବଂ ରଞ୍ଜିତ। ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତୁ।
ମାନଙ୍କୁ ଠାକୁରଙ୍କୁ ବନ୍ଦାପନା କରନ୍ତୁ ଏବଂ ସର୍ବପ୍ରଥମେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାର୍ ମହୋଦୟଙ୍କୁ ଅନୁରୋଧ ଆମକୁ ତାର ସୁଧରେଇ ଦିଅନ୍ତି, ସେ ଆମ ଗହଣରେ ଉପସ୍ଥିତ ହୁଅନ୍ତି ଅଛନ୍ତି। ତତ୍ପରେ ପ୍ରଶାନ୍ତ ଭାଇନା, ଯାହାକୁ କି କାଳିଆ ଭାଇନା ବୋଲି ଆମେ କହୁ, ସେ ବି ଆମ ଗହଣରେ ଉପସ୍ଥିତ। ସମ୍ପାଦକ ଚନ୍ଦ୍ରଶେଖର ପ୍ରଧାନ, କୋଷାଧ୍ୟକ୍ଷ ରାମଚନ୍ଦ୍ର ସ୍ୱାଇଁ ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ। ଚନ୍ଦ୍ରଶେଖର ପ୍ରଧାନ, ରାମଚନ୍ଦ୍ର ସ୍ୱାଇଁ ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ। ତାଙ୍କ ହସ୍ତରେ ଏବଂ ଯେଉଁମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ହେଉଛି, ତାହା ଆମ ଅନୁଷ୍ଠାନର ପରମ ସୌଭାଗ୍ୟ। ଯାହା ହେଉ, ଜୟ ଶ୍ରୀ ରାଧା ଗୋବିନ୍ଦ ଦେବ, ଜୟ ଅତିବଡ଼ି ଗୋସ୍ୱାମୀ, ଜୟ ପାଦୁକା ପୀଠ।
ବିପିନ ଭାଇ, ବିପିନ ଭାଇ, ବୁଲିଯାଅ ବିପିନ ଭାଇ। ଆପଣଙ୍କ ପରିଚୟ ଆଗେ ଦିଅନ୍ତୁ।
ମୋ ନାଁ ପ୍ରଭାକର ସାହୁ। ମୁଁ ଏଇ ପୁଣ୍ୟମାଟି ପାଦୁକା ପୀଠରେ ମୋର ଜନ୍ମ, ମଠକାଙ୍କୁଡ଼ାରେ।
ଆପଣଙ୍କୁ ଆଜି ମୁଁ ଗୋଟେ କଥା ପଚାରିବି ଯେ ପାଦୁକା ପୀଠ ବିଷୟରେ ତ ସମସ୍ତେ କହିସାରିଲେଣି। ଆପଣଙ୍କର ଏଠି ସୁନ୍ଦର ସେଠି ଗୋଟେ ବୈଠକଖାନା ଭଳିଆ 200-300 ଲୋକ ଶୋଇଲା ଭଳିଆ ବଡ଼ ଆରାମ ବଢ଼ିଆ ସୁନ୍ଦର ଭାବରେ ଘର କରାହେଇଛି। ତା ଦେହରେ ପଟ୍ଟଚିତ୍ର ଭଳିଆ ବଢ଼ିଆ ଚିତ୍ର କରାହେଇଛି ଠାକୁରଙ୍କର। ତ ତାର ଏସବୁ ଉଦ୍ଦେଶ୍ୟ, ଏସବୁ କରିବାର ମୂଳ ମୁଖ୍ୟ ଲକ୍ଷ୍ୟ କ'ଣ?
ଉଦ୍ଦେଶ୍ୟ ଆମେ କରିବାର ମୂଳ କାରଣ ହେଉଛି, ସମାଜ ବର୍ତ୍ତମାନ କଳୁଷିତ ହେଇଗଲାଣି। ତେଣୁ ବାପା ମା ଭାଇ ଭଉଣୀ ଯଥା ସମ୍ମାନ ଯିଏ ଯେମିତି ପାଇବା କଥା, ତାକୁ ପାଇବା ପାଇଁ ଏ ଭାଗବତ ହେଲା ମୂଳ ମନ୍ତ୍ର ଆମର। ତେଣୁ ଭାଗବତରେ ହିଁ ସମସ୍ତ ଶାସ୍ତ୍ରର ଫଳ ସିଏ ଏବଂ ପ୍ରତ୍ୟେକ ଜୀବନର ଯାହା ରହିଛି ଜୀବନଚର୍ଯ୍ୟା ଉଦାହରଣ ସ୍ୱରୂପ ଆରମ୍ଭ କରିଛି, ଶେଷ କରିଛି, ଗୋଟେ ଉଦାହରଣ ବି ଦେଇଛନ୍ତି ଆମର ଅତିବଡ଼ି ଗୋସାଇଁ। ତେଣୁ ୟାକୁ ଯଦି ଆମେ ଥରେ ଥରେ ଆଲୋଚନା କରିବା ଏବଂ ତାକୁ ଉପଭୋଗ କରିବା, ତାହେଲେ ନିଶ୍ଚିତ ଆମର ଭବିଷ୍ୟତ ପରପିଢ଼ି ଏବଂ ବର୍ତ୍ତମାନ ପିଢ଼ି ନିଶ୍ଚିତ ଏଥିରେ ଉତୁରି ଯିବେ ଏବଂ ସୁଧାର ହେଇଯିବେ।
ଆପଣଙ୍କର ଏ ଗାଁରେ ଏଇ ବର୍ଷ ପ୍ରତିବର୍ଷ ଭଳି କାର୍ତ୍ତିକ ମାସରେ ଯୋଉ ଝିଅମାନେ ଡକା ହୁଅନ୍ତି, ତାଙ୍କ ଜୋଇଁ କି ତାଙ୍କ ପରିବାର ଲୋକଙ୍କୁ ସମ୍ମାନିତ କରାଯାଏ, ଏହା ବିଷୟରେ ଆପଣ କ'ଣ କହିବେ?
ଏହାର କାରଣ କ'ଣ, ଏଠି ଯେଉଁ ପୁଅମାନେ ଜନ୍ମ ହେଇଛନ୍ତି ସେମାନେ ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି, ପାଖ ପଡ଼ୋଶୀ ଲୋକଙ୍କୁ ଦେଖୁଛନ୍ତି। କିନ୍ତୁ ଝିଅମାନେ ଯେତେବେଳେ ଜନ୍ମ ହେଇଛନ୍ତି, ତାଙ୍କର ପ୍ରାପ୍ତ ବୟସ ହେଇଯାଏ, ବିବାହଘର ହେଇକି ସେ ଶାଶୁଘରକୁ ଯିବା ପରେ ସେ ଆଉ କେବେ ହେଲେ ତାଙ୍କ ସାଙ୍ଗସାଥିକି ଦେଖିପାରନ୍ତିନି ଏବଂ ଗାଁର ପରମ୍ପରା ବା କ'ଣ ହେଉଛି ପୂଜା ପାର୍ବଣ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ଆମର ଯେଉଁମାନେ ଥିଲେ ସେମାନେ ପ୍ରୌଢ଼ ବା ବୟସ ସମ୍ପନ୍ନ, ସେ ଥରେ କହିଲେ, ଆରେ ପିଲେ, ଏମିତି କରନି, ଯଦି କରୁଛ ସବୁ ଝିଅମାନଙ୍କୁ ଡାକ ଏବଂ ସମସ୍ତେ ଆସନ୍ତୁ, ତାଙ୍କ ସାଙ୍ଗସାଥିଙ୍କୁ ଟିକେ ଦେଖନ୍ତୁ, ଗାଁ ମାଟି ଟିକେ ଦେଖନ୍ତୁ। ସେତେବେଳେ ଯେଉଁ ମାଟିର ଚଲା, ତାଳ ବଣ, ବଙ୍କା ରାସ୍ତା, ସେଇ ସବୁ ଥିଲା, ସବୁ ଖାଲ ପାଣି ଗାଧୁଆ ବା ଯେଉଁ ପ୍ରକାର ଥିଲା, ଆଜିର ପରିବେଶ ସହିତ ଟିକେ ସାମିଲ ହୁଅନ୍ତୁ ଏବଂ ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସୁ। 108 ଖଣ୍ଡି, 109 ଖଣ୍ଡି ଗାଁ ଏ ବର୍ଷ ହେଲା, 106ଟା ଝିଅ ଗଲା ବର୍ଷ ସୁଦ୍ଧା ଆମର ଥିଲେ, ଏ ବର୍ଷ 3ଟି ଝିଅ ବିବାହୀ 109 ହେଲା। 109ଟା ଗାଁର ଝିଅ ଜ୍ୱାଇଁକି ଆମେ ଡାକୁଛୁ ଏବଂ ତତ୍ସହିତ ସେ ଗାଁର ପରିଚାଳନା କମିଟି ସଭାପତି ବଗେରା ଧର୍ମପ୍ରେମୀଙ୍କୁ ଆମେ ଡାକୁଛୁ। ଆସନ୍ତୁ, ଭାଗବତ ବାବଦରେ କିଛି ଶୁଣନ୍ତୁ, ରୁହନ୍ତୁ ଏବଂ ଏଠି ଖାଇବା ପିଇବା ଯାହା ସମସ୍ତ ବ୍ୟବସ୍ଥା କରାହେଇଛି। କେହି କିଛି ଆଣିବା ଦରକାର ନାହିଁ। ଯଦି ସ୍ୱେଚ୍ଛାକୃତ ଭାବେ କିଏ କ'ଣ ସଖ୍ୟ ଅନୁସାରେ ଦାନ କରୁଛି, ଅନୁଷ୍ଠାନକୁ ଦେଉ, କିନ୍ତୁ ଦବା କାହାକୁ ବାଧ୍ୟତା ନୁହେଁ କି ଏଇଟା ଡୋନେସନ୍ ବା ଚାନ୍ଦା କାହାକୁ କରାଯାଏନି।
ଜଗନ୍ନାଥ ଦାସ ଆମର ଏଇ ଆମର ଯେତେ ବି ମାନେ ଲୋକ ଜାଣିନଥିଲେ କିଛି, ସେ ହିଁ ସମସ୍ତଙ୍କୁ ଦୀକ୍ଷା ଦେଇଛନ୍ତି ଧାର୍ମିକ ଇଏ ଭାଗବତ ଇଏ ବିଷୟରେ। ତାଙ୍କର ଆଜି ଏ କ୍ଷେତ୍ରଟା ଏତେ ଅବହେଳିତ ହେଇ ଅଛି। ଯଦି ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ହିସାବରେ ଯଦି ମାନ୍ୟତା ପାଇବାନ୍ତା, ତାହେଲେ କ'ଣ ପାଇଁ?
ବର୍ତ୍ତମାନ ଆମେ ବୈଷୟିକ ଚିନ୍ତା, ବାହ୍ୟ ବିକାଶରେ ଏତେ ମାତିଛୁ ଯେ କେବଳ ଏଇ କ୍ଷେତ୍ର ନୁହେଁ, ମୁଁ ତ ବେଳେବେଳେ କହେ, ଶ୍ରୀକ୍ଷେତ୍ରର ବାହାରକୁ ତମେ ସଜେଇ ଚାଲିଛ ତ ପର୍ଯ୍ୟଟନ କ୍ଷେତ୍ର କରୁଛ, ତାକୁ ଆଧ୍ୟାତ୍ମିକ କ୍ଷେତ୍ର କରିପାରିବ କି? ଜଗନ୍ନାଥଙ୍କର ଦେଉଳରେ ଫଟାରେ ପାଣି ଗଳୁଛି। ଗୋଟେ ବିଚିତ୍ର, ମୁଁ ରାଜନୀତି କରିବାକୁ କହୁନାହିଁ, ମୋ ବ୍ୟକ୍ତିଗତ ଅନୁଭବ ପଚାରିଲ ବୋଲି କହୁଛି। ଚାବି ହଜିଛି, ଏହା ଏକ ଭୁଲ ବାକ୍ୟ, ଯେଉଁଟାକୁ ଆମେ 10 ବର୍ଷ ହେଲା ସମ୍ପତ୍ତି କରିକି ରହିଛୁ। କିନ୍ତୁ ଚାବି ହଜିଛି, ନୂଆ ଚାବି କରୁନ, ପୁରୁଣା ଚାବି କାଟି ଦେଇକି ବାହାର କରୁନ। ଚାବି ହଜିଛି ମାନେ କ'ଣ? ଅର୍ଥାତ୍ ଉଦ୍ଦେଶ୍ୟ ମୂଳକ ଭାବରେ ଆଧ୍ୟାତ୍ମିକତାକୁ ଆମେ ଗୌଣ କରିଦେଇଛୁ, ବୈଷୟିକତାକୁ, ବାହ୍ୟ ଚାକଚକ୍ୟକୁ ବଢ଼େଇଛୁ। ଆପଣା ଛାଏଁ ଯେମିତି ମହାପୁରୁଷ ଲେଖିଥିଲେ, ଜାତି ଏକ ହେଲା, ଦରକାର ବେଳେ ଆସିଲା। ଯେତେବେଳେ ସେତେବେଳେ ଓଡ଼ିଶା ଯେତେବେଳେ ନୂତନ ଭାବରେ ଗଢ଼ା ହେଲା, ସେତେବେଳେ ପ୍ରଶ୍ନ କରାହେଇଥିଲା, ଓଡ଼ିଶାର ସୀମା କେଉଁଠି ହେବ? ଉତ୍ତର ଦେଇଥିଲେ ମଧୁବାବୁ, ଯେଉଁ ଯେଉଁ ଜାଗାରେ ଭାଗବତ ଅଛି ସେ ଓଡ଼ିଶା। ଠିକ୍ ଦିନ ଆସିବ, ଯେଉଁ ଯେଉଁ ଜାଗାରେ ମଠ କାଙ୍କୁଡ଼ା ଭଳି ସଭା ହେଉଛି ଆଉ ପୁଅ ଝିଅ ନାତି ନାତୁଣୀଙ୍କୁ ଡାକିକି ଆଣିକି ଏକାଠି କରାହେଉଛି, ସିଏ ହେବ ଓଡ଼ିଶାର ପରିଚୟ। ଆସିବ ସମୟ, ଆଧ୍ୟାତ୍ମିକତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ସାଧନା କରିବା, ଈଶ୍ୱର ତାହା ପୂରଣ କରିବେ। ଆମେ କିଏ? ସେଥିଲାଗି ତ ଭଗବତ ଗୀତାରେ ପ୍ରଭୁ କହିଛନ୍ତି, କର୍ମ କର, ଫଳଦାତା ମୁଁ। ତେଣୁ ମଠ କାଙ୍କୁଡ଼ାକୁ ମୁଁ ସେଇଥିଲାଗି ଭଲ ପାଏ, ଏ ମାଟିକେ ଆସେ, ଏମାନଙ୍କୁ ପ୍ରଣାମ କରିବାକୁ ଇଚ୍ଛା ହୁଏ, କାରଣ ଏମାନେ ସାଧନା କରୁଛନ୍ତି, ଫଳ ଆସିବ ଏ ବିଶ୍ୱାସ ମୋର ଅଛି। ବିଳମ୍ବ ହେଇପାରେ, କିନ୍ତୁ ଆସିବା ନିଶ୍ଚିତ।
ଆପଣଙ୍କ ପରିଚୟ?
କୈଳାସ ଚନ୍ଦ୍ର ଟିକାୟତ ରାୟ, ଓଡ଼ିଆ ଅଧ୍ୟାପକ ଥିଲି।
ଆମର ଏଇ ଯୋଉ ପାଦୁକା ପୀଠ, ଆଜିର ଏଇ କାର୍ଯ୍ୟକ୍ରମ, ଆ ବିଷୟରେ ଆପଣ ପୁରା ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ।
ମଠକାଙ୍କୁଡ଼ା କପିଳେଶ୍ୱରପୁର ଶାସନର ଦ୍ୱାର ଦେଶରେ ରହିଛି। ଇଏ ଏକ ପବିତ୍ର ପୀଠ। ତାର କାରଣ ହେଉଛି, ଯେତେବେଳେ ମହାପୁରୁଷ ଯାଉଥିଲେ, ସେ ନିଶ୍ଚୟ ଏଇ ବାଟ ଦେଇ ଯାଉଥିଲେ, ଏଇ ବାଟ ଦେଇ ଆସୁଥିଲେ। ଏବଂ ଏଠି ପାଦୁକା ପୀଠ ପ୍ରତିଷ୍ଠା ହେବା ପରେ ଗୋଟିଏ ବଡ଼ କଥା ହେଇଛି, ଆମ ଭାରତୀୟ ସନାତନ ଧର୍ମ ଏବଂ ଆର୍ଯ୍ୟ ସଂସ୍କୃତିର ସବୁଠାରୁ ଆମର ପ୍ରାଣ ହେଉଛି ଆଧ୍ୟାତ୍ମିକତା। ଏବଂ ଏଠି ଏକ ରାଜନୈତିକ ଏକତା ନୁହେଁ, ଏକ ଆଧ୍ୟାତ୍ମିକ ଏକତା ପ୍ରତିଷ୍ଠା କରିବା ପାଇଁ ଇଏ ମାଟିରୁ ବାର୍ତ୍ତା ଯାଉଛି। ବର୍ତ୍ତମାନ ଯେଉଁ ବାର୍ତ୍ତା ଅତିବଡ଼ି ଜଗନ୍ନାଥ ଦାସ ଦେଇଥିଲେ, ଯେଉଁ ବାର୍ତ୍ତାରେ ସମଗ୍ର ଓଡ଼ିଶା ବନ୍ଧା ହେଇଛି, ସେ ବାର୍ତ୍ତା ଆଜି ମଠକାଙ୍କୁଡ଼ାରୁ ଯାଉଛି ବୋଲି ମୋର ଧାରଣା। କାରଣ ଏଇ ଯେଉଁ ଏକତ୍ୱ ମନ୍ତ୍ର, ଅର୍ଥନୈତିକ, ସାମାଜିକ ବା ରାଜନୈତିକ ଏକତ୍ୱ ପ୍ରକୃତରେ ସାମୟିକ ଏକତ୍ୱ। ଯଦି ଆତ୍ମାର ବିକାଶ ନ ହେଇଛି, ଜାତିର ବିକାଶ ହେଇପାରିବ ନାହିଁ। ଆତ୍ମାର ବିକାଶ ହେଇଗଲେ, ଆମେ ଯେମିତି ବସୁଧୈବ କୁଟୁମ୍ବକମ ବୋଲି ଚିନ୍ତା କରିଥିଲୁ, ଆମ ଚେତନାରେ ସେ ବିଚାରକୁ ପ୍ରତିଫଳିତ କରିବାକୁ ହେବ। ଏବଂ ମଠକାଙ୍କୁଡ଼ା ହେଉଛି ସେଇ ଭୂମି ଯେଉଁଠି ମୁଁ ଅନୁଭବ କରିଛି ଯେ ଏଠି ଆଧ୍ୟାତ୍ମିକତାର ବିକାଶ ପାଇଁ ପ୍ରୟାସ କରାଯାଇଛି କେବଳ ନୁହେଁ, ଆମ ପରମ୍ପରା, ଆମ ସଂସ୍କୃତିକୁ ରକ୍ଷା କରିବା ପାଇଁ ଗତ 50, 60 ବର୍ଷ, 100 ବର୍ଷରେ ଯେଉଁ ଝିଅମାନେ ଏ ଗାଁରୁ ଯାଇ ଅନ୍ୟ ଗାଁରେ ବାନ୍ଧି ହେଇଯାଇଛନ୍ତି, ପରିବାର କରିଛନ୍ତି, ସନ୍ତାନ ସନ୍ତତି କରିଛନ୍ତି, ପ୍ରତିବର୍ଷ ସେମାନଙ୍କୁ ଡାକି ସମ୍ବର୍ଦ୍ଧନା ଦେବା ମୁଁ କେବେ ଶୁଣିନଥିଲି କି ପରିକଳ୍ପନା କରିନଥିଲି। ଏଭଳି ଏକ ମହନୀୟ ଚିନ୍ତା, ବନ୍ଧୁତ୍ୱର, ପାରିବାରିକତାର, ସମସ୍ତଙ୍କୁ ନିଜ ପରିବାରରେ ସାମିଲ କରିବାର, ପୂର୍ବ ପିଢ଼ି, ବର୍ତ୍ତମାନ ପିଢ଼ି, ଉତ୍ତର ପିଢ଼ି ସମସ୍ତଙ୍କୁ ଏକାଠି କରିବାର ମନ୍ତ୍ର ଆଜି ମଠକାଙ୍କୁଡ଼ା ଦେଉଛି, ଯାହା କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ମହାନ ବାର୍ତ୍ତା ହେବ। ଆସନ୍ତା ଦିନରେ ଏଇ ମାଟି, ଏଇ ଭୂମି, ଏଇ ଠାକୁର, ଏଇ ଗାଁ ହେବ ଏ ଜାତିର ଆଦର୍ଶ, ବିଶ୍ୱର ଆଧ୍ୟାତ୍ମିକତାର ଆଦର୍ଶ। ଏବଂ ଏକତାର ମୂଳ ମନ୍ତ୍ର, ଆତ୍ମିକ ଏକତାର ମୂଳ ମନ୍ତ୍ର, ଆଧ୍ୟାତ୍ମିକତାର ମୂଳ ମନ୍ତ୍ର ଏଇଠୁ ହିଁ ପ୍ରସାରିତ ହେବ।
ଓଡ଼ିଆ ଭାଗବତର ଆପଣ ପରିଚୟ ଆଗେ ଦିଅନ୍ତୁ।
ବାଳକୃଷ୍ଣ ରାଉତ, ଘର ମଠକାଙ୍କୁଡ଼ା, ପୋଷ୍ଟ କପିଳେଶ୍ୱରପୁର, ଥାନା ପୁରୀ ସଦର, ଜିଲ୍ଲା ପୁରୀ।
ଆଜି ଏଠି ଯୋଉ ଆପଣଙ୍କର
ଆଜିର ଆମର ଏ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଆମର ଗୋଷ୍ଠାଷ୍ଟମୀ ଠାରୁ ରାସ ପୂର୍ଣ୍ଣିମା ଶେଷ ପର୍ଯ୍ୟନ୍ତ ଭାଗବତ ମହାପରାୟଣ ହେଉଛି, 7 ଦିନ ବ୍ୟାପୀ। ଏଠି ଆମ ଗାଁର 90% ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମମାନଙ୍କ ଠାରୁ ଦେଖି ପଡ଼ୋଶୀ ଲୋକମାନେ ବି ଏଠି ଏ ଭାଗବତ ସପ୍ତାହ ଆରମ୍ଭ କଲେଣି। ଏଠି ଆମର 7 ଦିନ ବ୍ୟାପୀ ଭାଗବତ ପରାୟଣ, ଭାଗବତ ପଠନ କରାଯାଏ ଏବଂ ପଣ୍ଡିତମାନେ ଆସିକରି ସେଗୁଡ଼ାକ ବାକ୍ୟ ସନ୍ଧ୍ୟା ସମୟରେ 6ଟାରୁ ଆରମ୍ଭ କରି ରାତି 9 ପର୍ଯ୍ୟନ୍ତ ଚାଲେ ଏବଂ ଯାହା ଅବଶିଷ୍ଟ କଥା ରହିଲା, ସେଗୁଡ଼ାକ ପିଲାମାନଙ୍କୁ ଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ଏକଥା ବୁଝେଇ ଦିଅନ୍ତି। ତାପରେ ଏଠି ନିୟମ ହେଉଛି, ସକାଳ 12ଟା, ଦ୍ୱିପହର 12ଟା 1 ସମୟରେ ସମସ୍ତଙ୍କ ପାଇଁ ଖାଇବା ପିଇବା ହୁଏ। ଯିଏ ଆସିବ ଏଠି ପ୍ରସାଦ ସମସ୍ତେ ସେବନ କରିବେ ଏବଂ ପ୍ରତ୍ୟେକ ଦିନ ରାତିରେ 200ରୁ 250 ଲୋକ ବି ପ୍ରସାଦ ସେବନ କରିବେ।
ଆମର ଏ ପୀଠର ସ୍ଥଳୀର ନାଁ କ'ଣ, କାହିଁକି ନାଁ କରାଗଲା?
ଏଇଟା ଏ ପୀଠର ସ୍ଥଳ ହେଉଛି ଆମର ପାଦୁକା ପୀଠ। ଅତିବଡ଼ି ଜଗନ୍ନାଥ ଦାସଙ୍କର ପୀଠ, ଜନ୍ମପୀଠ କପିଳେଶ୍ୱରପୁର ଏକମ ସହ। ସେ ଗ୍ରାମରେ ପଣ୍ଡିତଙ୍କୁ ରଖେଇ ଦିଅନ୍ତି ନାହିଁ ଅନ୍ୟ ବ୍ରାହ୍ମଣମାନେ। ତେଣୁ ସେ ସବୁ ସମୟରେ ମାଙ୍କ ସହିତ ଭାଗବତ ପଠନ ଏବଂ ଶୁଣିବା ପାଇଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଆନ୍ତି। ଯେତେବେଳେ ପ୍ରଥମ ସେଠାରୁ ଚାଲି ଚାଲିକି ରାସ୍ତା ପୁରୀ ଯିବାକୁ ପଡ଼େ, ଏଠି ଗୋଟେ ଶଗଡ଼ ଗୁଳା ଥାଏ, ସେଇ ବାଟେ ଯାଆନ୍ତି। ଏଠୁ କପିଳେଶ୍ୱରପୁର ପ୍ରଥମ ସହ ପ୍ରାୟ 3-4 କିଲୋମିଟର। ଏଠି ଆସି ସେ ବସନ୍ତି। ବସିଲା ପରେ ଥରେ କଠଉ ଏଠୁ ଛାଡ଼ିକି ଚାଲିକିରି ପଳେଇଲା। ଜଗନ୍ନାଥଙ୍କର କ'ଣ କରୁଣା ହେଲା, ସେ ସେମିତି ପଳେଇଲେ, କଠଉଟି ଏଠି ରହିଗଲା। ରହିଲା ପରେ ଗ୍ରାମବାସୀମାନେ ତାଙ୍କରି କଠଉ ଏଠି ରଖିଛନ୍ତି। ସେ ଆଜି ପର୍ଯ୍ୟନ୍ତ ପାଦୁକା ପୀଠ ହିସାବରେ ଏଠି ପୂଜା ଚାଲିଛି। ଗ୍ରାମବାସୀ ବୟସ୍କ ଲୋକମାନେ ପୂର୍ବରୁ ଏଠି ସବୁ କରୁଥିଲେ। 10-15 ବର୍ଷ ହେଲାଣି ଏଠି ଅନୁଷ୍ଠାନଟାକୁ ଭଲ ଭାବରେ ଗଢ଼ି ପାଦୁକା ପୀଠର ଘର ତିଆରି କରି ଅନୁଷ୍ଠାନଟାକୁ ଚଲାଉଛୁ। ଆସନ୍ତା 5 ତାରିଖ ଦିନ ଏଠି ରୁକ୍ମିଣୀ ବିବାହ କରାଯିବ। ଏଠି ବରକନ୍ୟା ରୂପରେ ଲୋକ ଦାନୀ ଯୌତୁକ ସବୁ ଦିଆଯିବ, ଭୁରି ଭୋଜନ ହେବ। ସେଦିନ ଗ୍ରାମର ସବୁ ସମସ୍ତ ଝିଅ ଜ୍ୱାଇଁ, ନେତା ମନ୍ତ୍ରୀ ସମସ୍ତଙ୍କୁ ଏଠିକି ଡକରାଯାଇଛି।
ବର୍ତ୍ତମାନ ବି ଏଠି ଆମର ପାଦୁକା ପୂଜା ହଉଛି, ପାଦୁକା ଅଛି?
ଆଜ୍ଞା।
ଅତିବଡ଼ି ଜଗନ୍ନାଥ ଏଠି ପାଦୁକାର ରହସ୍ୟ ସହିତ ଆପଣମାନେ ଏତେ ଖୁସିର ସହିତ ଏଠି ମହାନ କଣ ପାଇଁ କରୁଛନ୍ତି?
ଅଛି। କରିବାର ଉଦ୍ଦେଶ୍ୟ ହେଉଛି, ଏ କଳିଯୁଗରେ ଶେଷ କଥା ହେଉଛି ଯେ ମଣିଷ ଯେତିକି କରୁଛି, ତାର ମୁକ୍ତି ପାଇଁକା ଯେଉଁଟା ଆବଶ୍ୟକ, ସେଇଟା ଭାଗବତରେ ଅଛି। ସେଥିପାଇଁ ଆମେମାନେ କିଛି ବୁଝି ସେ ପୁରାଣ ଭିତରୁ, ଭାଗବତ ଭିତରୁ ଏଇ ରାସ୍ତାର ପଥିକ ହେଇଛୁ।
Thank you.
ତାଙ୍କ ସହିତ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।